ଚାଉଳ ଦୁର୍ନୀତିକୁ ନେଇ ଜୋରଦାର ତନାଘନା। ଯୋଗାଣ ବିଭାଗ ପରେ ଆକ୍ସନ ମୋଡ୍ରେ ଗଣଶିକ୍ଷା ବିଭାଗ। ନିତ୍ୟାନନ୍ଦ ଗଣ୍ଡ କହିଲେ, ତଦନ୍ତ ଚାଲିଛି, ରିପୋର୍ଟ ପରେ ହେବ କାର୍ଯ୍ୟାନୁଷ୍ଠାନ। ମାଟ୍ରିମୋନିଆଲ ସାଇଟ୍ରେ ଏକାଧିକ ମହିଳାଙ୍କୁ ଠକେଇ ଅଭିଯୋଗରେ ଠକ ଗିରଫ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଅଞ୍ଚଳର ବିରଞ୍ଚି ନାରାୟଣ ନାଥଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। ରେଳବାଇ କର୍ମଚାରୀ, IT inspector O custom ବିଭାଗ ଅଧିକାରୀ କହି କରୁଥିଲେ ଠକେଇ। ଅକ୍ଟୋବର 5 ସୁଦ୍ଧା ଟ୍ୱିନ୍ ସିଟି ସମେତ ରାଜ୍ୟର ସବୁ ରାସ୍ତା କାମ ସରିବ, ସୂଚନା ଦେଲେ ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଜଳବନ୍ଦୀ ସମସ୍ୟା ଦୂର ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ। ରାଉରକେଲାରେ ପ୍ରେମିକାକୁ ପ୍ରେମିକ ଜାଳି ଦେଇଥିବା ଅଭିଯୋଗ। ରାଉରକେଲା ପ୍ଲାଣ୍ଟ ସାଇଡ୍ ଥାନାରେ ପରିବାର ଅଭିଯୋଗ। ଚିକିତ୍ସିତ ଅବସ୍ଥାରେ ଯୁବତୀଙ୍କ ମୃତ୍ୟୁ। ୱେଲମାର୍କ ଲୋ ପ୍ରେସରରେ ପରିଣତ ହେଲା ଲଘୁଚାପ। ଦକ୍ଷିଣ ପୂର୍ବ ବାଂଲାଦେଶରେ ଆଖପାଖରେ କେନ୍ଦ୍ରୀଭୂତ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆସନ୍ତା 24 ଘଣ୍ଟା ମଧ୍ୟରେ ନେବ ଅବପାତର ରୂପ। ଆଜିଠାରୁ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ଜଙ୍ଗଲ ଜମି ଅଧିକାର ଦାବି ନେଇ ଆଦିବାସୀଙ୍କ ରଣହୁଙ୍କାର। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମେଳି, ହାତରେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ବିକ୍ଷୋଭ। ପେସା ଆଇନ କାର୍ଯ୍ୟକାରୀ ଦାବି। ବେଳାଭୂମିରେ ମିଳିବନି ମଦ। ଅବକାରୀ ନୀତିରେ ବଡ଼ ପରିବର୍ତ୍ତନ। ପୁରୀ ବେଳାଭୂମି ସହ ପୁରୀ ପୌରାଞ୍ଚଳରେ ମଦ କ୍ୟାବିନ୍ ଖୋଲିବା ଉପରେ କଟକଣା। ଧର୍ମାନୁଷ୍ଠାନର 5 କିଲୋମିଟର ପରିଧି ମଧ୍ୟରେ ବି ମିଳିବନି ମଦ।